ନାଟ ସରିଗଲା, ପୁରା ଖୋଲା ଖୋଲି ଚାଲିଛି ଏଇଟା। ହାଏ, କେନ୍ତା ନାଟ ପ୍ରୋଗ୍ରାମ କେନ୍ତା ହେଲା?
ନାଟ ପ୍ରୋଗ୍ରାମ ବହୁତ ଭଲ ହେଲା ଆଉ ବହୁତ ମାତ୍ରାରେ ପୁରା ବହୁତ ଭିଡ଼ ହେଇଥିଲେ।
ବହୁତ ଭିଡ଼ ହେଇଥିଲେ।
ହଁ, ବହୁତ ଭିଡ଼ ପୁରା।
ଆଉ କାହାର ନେଇଥିଲେ ଆପଣ?
ମୋର ସଖୀ ଥିଲା।
ସଖୀ। ଆଉ ଆଗେ ଗୋଟେ ବାହାରିଥିଲେ କେତେ?
ଆଉ ଗୋଟେ ଫାର୍ଷ୍ଟ ଆଙ୍କରିଂ କଲି।
ଓହୋ।
2 ନମ୍ବର ସଖୀ।
ଭଲ ଲାଗଲା ଗାଁ ଛତିଶଗଡ଼ ତରକ ଆସିକି କେନ୍ତା ଲାଗଲା? ବହୁତ ଭଲ ଲାଗଲା। ହଁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଭଲ ଅଛନ୍ କେ?
ଏଇ ଛତିଶଗଡ଼ ସାମ୍ନାକୁ ଆସିକରି କେନ୍ତା ଲାଗଲା ବୋଲଛେ?
ବହୁତ ଭଲ ଲାଗଲା। ନୂଆ ନୂଆ ଜାଗା ଦେଖବାର୍ କେ ମିଲୁଛି, ପ୍ରୋଗ୍ରାମ କରୁଛୁ ଯେ ମାନେ ଆମର ନିଜର ପରିଚୟ ବି ଦେଇ ପାରୁଛୁ।
ଜିଜୁ, ଜିଜୁ।
ବହୁତ ଭଲ ଲାଗୁଛି।
ହଁ।
ସେଆଡ଼େ ମୋ ନାନୀ ବି ଅଛନ୍।
ହଁ, ଠିକ ଅଛି। ଆଉ ଗୋଟେ ଅଛନ୍।
ଠିକ କହିଲି କି ନି?
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେନ୍ତା ଅଛ?
ଭଲ ଅଛି, ଆପଣ କେନ୍ତା ଅଛନ୍?
ଭଲ ଅଛି। ତ କେନ୍ତା ଲାଗଲା?
ଭଲ ଲାଗଲା।
ଛତିଶଗଡ଼ ପାଖକେ ଆସିକରି?
ହଁ।
ଶ୍ୟାମଲା।
ସେମଲା ଭଲ ଲାଗଲା।
ଶ୍ୟାମଲା କଣ ଗାଁ?
ହଁ।
ଆଜି କେନେ ଯିବ ପ୍ରୋଗ୍ରାମ?
ଆଜି ଅଛି ଖଡ଼ିଆର ତୁକଲାରେ, ସରି, ଭୁଲିଆ
ଭେଲୁଆ ଶିଖା, ସରି।
ଭୁଲିଆ ଶେଖରେ ଅଛି, ବିଜେପୁର ପାଖ।
ଆଉ ଜଣେ ଅଛନ୍ ପ୍ୟାଥେଟିକ୍ ରାଣୀ। କେନ୍ତା?
ଭଲ ଅଛି।
ତ କେନ୍ତା ଲାଗଲା ନାଟଟା? ଆପଣ କଲାଟା କେନ୍ତା ଲାଗଲା? ଆପଣ କେତେ ଦିନ ବ୍ରେକ୍ ନେଇଥିଲେ କି ନି? ମୁଇଁ ନାଟ କେନ୍ତା ଲାଗଲା ନି କହି, ଆପଣ ଯେନ୍ କଲେ ଅଭିନୟ।
ମତେ ତ ଲୋକ ଦେଖିକି ପୁରା ଏକ୍ସାଇଟେଡ୍ ଖୁବ୍ ଥିଲା। ଏତେ ଏକ୍ସାଇଟେଡ୍ ହେଇଯାଇଥିଲି ଯେ ମୁଇଁ ନିଜେ ବି ଡାଇଲଗ ଭୁଲି।
ସର୍ଦି ଖାସି କିଛି ନାହିଁ ତ?
ନାଇଁ, କିଛି ନାହିଁ। ଜର ବି ନାହିଁ, କିଛି ନାହିଁ।
ହଁ। ପ୍ୟାଥେଟିକ୍ ରୋଲ୍ ସବକେ କନ୍ଦଉଛନ୍ ନା କାଁ ବୋଲସେ?
ହଁ, ଦର୍ଶକ କନ୍ଦଉଥିଲେ ଆର ମତେ ବି କନ୍ଦଉଛନ୍।
ଆଚ୍ଛା, ଆମର ଯେନ୍ ନାୟିକା, ଯେନ୍ ହିରୋଇନ୍ ନେଇଥିଲେ, ସେ କେନ୍ ଅଛନ୍ ସେ ଆଜ୍ଞା? ଓ, ସେ ଅଛନ୍। ଜୁହାର ଆଜ୍ଞା।
ଜୁହାର ଗୋ, ଜୁହାର।
ନୂଆଖାଇ ଜୁହାର।
ଜୁହାର ଜୁହାର, ନୂଆଖାଇ ଜୁହାର।
ତ କେନ୍ତା ଅଭିନୟ ଟିକେ କଲେ, କେନ୍ତା ଲାଗଲା ଛତିଶଗଡ଼?
ଛତିଶଗଡ଼ ଏଇଟା?
ଛତିଶଗଡ଼ ସାମ୍ନା ଏକା।
ଓହୋ।
ଏନୁ ଟିକେ ଡେଇଁ ଦେଲେ ଛତିଶଗଡ଼ ଅଛି।
ଭଲ ଲାଗଲା, ଭଲ ଲାଗଲା।
ଟିକେ ବୋଲେ 1 କିଲୋମିଟର ନି ହେ, 300 ମିଟର ପଲେଇ ଛତିଶଗଡ଼।
ହଁ ପରା। ହଏ ଗୋ ବମ୍ବେ କା ବାବୁ, କେନ୍ତା ପିଲାଟି କିଛି ନାଇଁ ବୁଝିବା। ହଏ ଗୋ ବମ୍ବେ କା ବାବୁ, କେନ୍ତା ପିଲାଟି କିଛି ନାଇଁ ବୁଝିବା।
बम्बे से आया हूँ मैं, तेरे लिए लाया हूँ।
ବହୁତ ଏନ୍ଜୟ କନୁ।
ବହୁତ ଏନ୍ଜୟ କଲ।
ଆମେ ତ ଏନ୍ଜୟ କନୁ ହେଲେ।
ଏବେ ଟୁକଲା ଯିବେ କେଁ?
ଟୁକଲା ନାଇଁ, ସେ ଭୁଲୁଆ।
ଓ, ଭେଲୁଆ ଶିଖା, ହଁ।
କେନ୍ ଅଛି ସେଟା ତ ମୁଇଁ ନାଇଁ ଜାନି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ଆମରଟା ଥିଲା ସିମଲାରେ ପ୍ରୋଗ୍ରାମ। ସିମଲାରେ ପ୍ରୋଗ୍ରାମ ଥିଲା। ତ ଏବେ ଯିମୁ ଆମେ ଯେନ୍ଟା କି ଭୁଲିଆ ଶିଖୁଆ। ତ ସମସ୍ତଙ୍କୁ ମୋର welcome. ଆମର ଭୁଲିଆ ଶିଖୁଆ କି ଯେତେ ବି ଅଛନ୍ କଳା ପ୍ରେମୀ, ସମସ୍ତେ ସେମିତି ଯୋଗଦାନ ଦଉନ୍। ବହୁତ ମଜା କର୍ମା, ମସ୍ତି କର୍ମା, ଏନ୍ଜୟ କର୍ମା, ପୁରା ଧମାଲ ବବାଲ, ପୁରା ଫୁଲ୍ ବବାଲ ହେବା, ହେଲା।
ଆମର ସେ ଯେନ୍
ମୁଁ ରହୁଛି ଆପଣଙ୍କ ଅପେକ୍ଷା।
ନେହା।
ନେହା।
ଆଉ ଆପଣଙ୍କ ସାଥୀ?
ମୁଁ ହେଉଛି ଉପସ୍ଥାପିକା ମିସ୍ ନେହା ଆଉ ମୋର ସେଇ ଉପସ୍ଥାପକ କୁମାର କୃଷ୍ଣ।
ଆଜି କେନ୍ ଜାଗା ଯିବେ?
ଆଜି କେଁ ଭୁଲିଆ ଶୁଖୁଆ ଯିମୁ।
ଭୋଲା ଶୁଖୁଆ।
ହଏ, ରାଜଖଡ଼ିଆର ପାଖେ।
ରାଜଖଡ଼ିଆର ପାଖେ।
ହଁ।
କେବେ ଯାଇଥିଲ କି ଆଜି ଫାଷ୍ଟ କରି ଯିବେ?
ଫାର୍ଷ୍ଟ ଟାଇମ୍ ଯିମୁ।
ଫାର୍ଷ୍ଟ ଟାଇମ୍ ଯିବେ?
ହଁ। ଆଜି ତ ବହୁତ ବଢ଼ିଆ ଲାଗଲା ପ୍ରୋଗ୍ରାମ, ଦର୍ଶକ ମାନେ ବି ବହୁତ ଭିଡ଼ ଥିଲେ।
କେନ୍ ଭୂମିକା ଅଭିନୟ କରିଥିଲେ?
ମୁଇଁ କମେଡ଼ିରେ ଆଜ୍ଞା।
ଆଜ୍ଞା, ଲାଷ୍ଟ ଆଡ଼େ ଟିକେ ବାଧା ଆସିଲା କଣ ଆପଣକେ?
ହଏ ଆଜ୍ଞା, ବହୁତ ମାରପିଟ କରିଦେଲେ ଆଜ୍ଞା, ବାଧା ଟିକେ ଆସିଲା, ମୋର ଅଣ୍ଟା ଉଣ୍ଟି ଢୁକି ଯାଇଥିଲା।
ଆଜ୍ଞା, ଆଜି କେନ୍ ନେଇ ଯିବେ?
ଆଜି ତ ଆଜ୍ଞା ମୁଇଁ ଗାଁ ନାଁ ଟିକେ ନାଇଁ ଜାଣେ। ଭୁଲିଆ ପୁଣି ଯିମୁ ପରେ ଆଜ୍ଞା।
ନୂଆପଡ଼ା କେ?
ନୂଆପଡ଼ା ଜିଲ୍ଲା।
ଓହୋ ହୋ, ଏଟା କଳାହାଣ୍ଡି ଛତିଶଗଡ଼ ତରଫ ଆସିଥିଲେ।
ଆଜ୍ଞା।
ଆଜ୍ଞା ଟିକେ ଅଛନ୍, ହିରୋ ଆଜ୍ଞା ଟିକେ ସାଞ୍ଜ ସଞ୍ଜା ଗୋଟା ଗୋଟି କରୁଛନ୍। ତ ତାଙ୍କେ ଦେଖନ୍ ଟିକେ। ଆଜ୍ଞା ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର। ଭଲ ଅଛନ୍?
ହଏ ସାର୍। ତ ଆଜି ଟିକେ କହନ୍ ଆପଣଙ୍କର ପୁଲିସ ଡାଇଲଗ ଟିକେ।
ଆଜ୍ଞା?
ପୁଲିସ ଡାଇଲଗ ଟିକେ କହନ୍।
ପୁଲିସ ଡାଇଲଗ କହମା?
ଆଜ୍ଞା।
Sure sir. Tension, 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 ସବୁ ସମୟରେ ଟେନସନ୍। ଦୀର୍ଘ 25 ବର୍ଷ ହେଇଗଲାଣି ଏ ପୁଲିସ ଚାକିରି କରିକି।
ବାସ୍ ଖାଲି ଟେନସନ୍। ଏଇ ଚୋର ପୁଲିସ ମଧ୍ୟରେ ଏମିତି ଏକ ଲୁଚକାଳି ଖେଳ ଚାଲିଛି, ମୁଁ ସେଇ ଲୁଚକାଳି ମଧ୍ୟରେ ମୁଁ ନିଜକୁ ହଜେଇ ଦେଇଛି।
ଭଲ ଆଜ୍ଞା, ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ନମସ୍କାର, ନମସ୍କାର। ଏ ପୁଲିସ ଗଲା ବେଲେ ଆମର ନେତା ଆଜ୍ଞା ଗୋଟେ ଅଛନ୍, ଆମର ସଡ଼ୁ ନେତା ଭଳିଆ ଦିଶୁଛନ୍, ପୁରା ଗେଟଅପ୍ ବି ନେତା ଫୁଜମା ଆଉ।
ଆଜ୍ଞା।
ଆଜ୍ଞା ନମସ୍କାର ସଡ଼ୁ।
ଜୁହାର ଆଜ୍ଞା, ଜୁହାର ଜୁହାର।
ଜୁହାର। ଆର୍ କେନ୍ତା ଅଛନ୍?
ଭଲ ଅଛି ଆଜ୍ଞା।
ହଁ। ଏ କେନ୍ ଭାଷାରେ କହିବେ ଆପଣ? ତ ଛାଏଁ କରସି ଚକେଲ କାଁ କାଣା କହେସନ୍।
ହଁ ଯେ ସବୁ ନେଇ କହନା ସକାଳ ବେଳେ ଆଜ୍ଞା। ଆପଣ କେନ୍ତା, ଭଲ ଅଛନ୍ କା?
ହଏ ଆଜ୍ଞା, ସକାଳ ବେଲା ତ ଟିକେ ମଜା ଆସି।
ଭଗବାନ କରନ୍ତୁ ଆପଣ ସବୁବେଳେ ଭଲରେ ଥାଉନ୍।
ଆଜ୍ଞା।
ମୁଇଁ ଦିଲ ସେ କଳାହାଣ୍ଡିରେ ମୁଇଁ ପ୍ରଥମ ଥର ଆସିକରି ମୁଇଁ ଆପଣଙ୍କୁ ସାଲ୍ୟୁଟ୍ କରୁଛେ। କାହିଁକିନା ଇ ଏରିଆରେ ବହୁତ କଳାକାର ଆଜ୍ଞା ବଣମଲ୍ଲି ବଣରେ ଫୁଟିକରି ଝଡ଼ିଗଲା ଭଳିଆ ହଉଥିଲେ। ଆପଣ ଆସିକରି ସେ କଳାକାର ମାନକେ ଲୋକଲୋଚନକେ ଆଣିକରି ଆମର ସମାଜରେ ମାନେ
ଦିଗ୍ଦର୍ଶନ।
ମାନେ ଆପଣ ଶିକ୍ଷା ସମାଜରେ ଆଣିକରି ତାଙ୍କୁ ଉପସ୍ଥାପନ କରିକରି ଲୋକଙ୍କ ମାଧ୍ୟମରେ ପରିଚୟ ଦେଲେ।
ଆଜ୍ଞା ସାର୍।
ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ ସାର୍।
ଆଜ୍ଞା। ତ ଆପଣ କେବେ ଆସିବେ ଆମର ଚ୍ୟାନେଲରେ?
ଦେଖନ୍ତୁ, ସମୟ କେତେବେଳେ ପାଖରେ କେନେ ପଡ଼ିଲେ ଟାଇମ୍, ସମୟ ବଡ଼ ବଳବାନ, ଜାଣିଛନ୍ତି କି ନାହିଁ?
ଆଜ୍ଞା।
ସମୟକୁ ସବୁବେଳେ ସମ୍ମାନ ଦେବା କଥା।
ସାର୍।
ସମୟ ଆସିଲେ ନିଶ୍ଚୟ ଭେଟ ପଡ଼ବା।
ଆଜ୍ଞା।
ମନ ଭିତରେ ମୋର ବି ଗୋଟେ ଅଫସୋସ ଅଛି। ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ମୁଇଁ ସିଓର କହିବି, ଆପଣ ମୋର ଗୋଟେ ଏପିସୋଡ଼ଟେ କରିବେ।
ଆଜ୍ଞା।
କଳାହାଣ୍ଡି ନାଟକ, କଳାହାଣ୍ଡି ମାନେ ସବୁ କଥାକେ ନେଇକି ଗୋଟେ ଆଲୋଚନାଟେ କରିବା ବଢ଼ିଆ।
ଆଜ୍ଞା।
ତ ମୁଇଁ ମୋର ବିଷୟରେ ଛୋଟିଆ ପଦେ କହିବି। ଅନୁଷ୍ଠାନ ରିହର୍ସାଲ ସରିଲା ପରେ ମୁଁ ଆସିଛି, ଆଉ ନେକ୍ସଟ ଇୟର ପୁରା ଧୁମଧଡ଼ାକାର ସାଙ୍ଗେ ଆସିବା।
ଆଜ୍ଞା।
ଏଇ ବର୍ଷ ବି ମଝିରେ ସୁଯୋଗ ମିଳିପାରେ, ଅପେକ୍ଷାରେ ଅଛି।
ଆଜ୍ଞା। ଆଚ୍ଛା, ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗଲା।
ନମସ୍କାର।
ଆଜ୍ଞା, ନମସ୍କାର। ଯାହା ହେଲେ ବି ମନ ଟିକେ ତ ନେଇ ବୁଝି, ଯେନ୍ତାକି ଆମ ନାୟିକା ଯେନ୍କି ହିରୋଇନ ଭୂମିକାରେ ଅଭିନୟ କରିଥିଲେ, ତଥାପି ବି ଆଉ ଗୋଟେ ଗୀତ ଗାଇବି ବୋଲଛନ୍, ତ ଗୀତ ଗୋଟେ ଗାଅନ୍। ହଁ।
ଏ ଭାଟ ଏ ଭାଟ ଟେଣ୍ଟା ଡରେଇଲୋ, ଏ ଭାଟ ଏ ଭାଟ ଟେଣ୍ଟା ଡରେଇଲୋ।
ଏଙ୍ଗଟ ବେଙ୍ଗଟ ନେଇ ରେ ସାଲି ମୁଇଁ ସେ ଡରାଇଲି, ଏଙ୍ଗଟ ବେଙ୍ଗଟ ନେଇ ରେ ସାଲି ମୁଇଁ ସେ ଡରାଇଲି।
ଆଗୋ କ୍ୟାମେରା ବାଲା, ଫଟୋ ଗୁଟେ ମୋଟା ଉଠେଇ ଦେ, ଫଟୋ ଗୁଟେ ମୋଟା ଉଠେଇ ଦେ। ଏ ମୋର ସପନ ସୁନେରି, କେନ୍ତା ଫଟୋ ହେବୁ କହିଦେ, କେନ୍ତା
ଫଟୋ ହେବୁ କହିଦେ।
ନୂଆ ନାଗରିକ ମୁଇଁ ନୂଆ କରି ଆଇଛେ, ଫଟୋ ଗୁଟେ ହେମି ମୁଇଁ, ଜଲଦି କରି ଉଠା।
ପାସପୋର୍ଟ ହେବୁ କି ଫୁଲ ସାଇଜ ହେବୁ, ଷ୍ଟୁଡିଓ କେ ପାସ ନଦୀ ଝରଣା କେ ଯିବୁ, ତୋର ଠିକାନାଟା ବତେଇ ଦେ।
ଫଟୋ ଗୁଟେ ମୋଟା ଉଠେଇ ଦେ।
କେନ୍ତା ଫଟୋ ହେବୁ କହିଦେ।
ତ ଖିଆଲି କହୁଛେ ମୁରିଆ କରି, ଦେଖା ଏକା ନାଇଁ ଦେବ ଗାଲି।
ଦେଖା ଏକା ନାଇଁ ଦେବ ଗାଲି। ସବୁବେଳେ।
ଆଜ୍ଞା।
ଆଜ୍ଞା, କଣ ସଡ଼ୁ?
ଆପଣଙ୍କୁ ମୁଇଁ ଲକ୍ଷ୍ୟ କରୁଛି, ଯେତେବେଳେ ଆମର ଏନିକି ଆସୁଛନ୍, ଆମର ପାର୍ଟିକେ ଯେତେବେଳେ ଆସୁଛନ୍, ଆମର ସମସ୍ତ ଆର୍ଟିଷ୍ଟ ମାନକେ, ଲେଡି ଆର୍ଟିଷ୍ଟ ମାନକେ, ଆମର ସଖୀ ମାନକେ, ହିରୋଇନ ମାନକେ, ସମସ୍ତଙ୍କୁ ଖାଲି ଶାଳୀ ବୋଲୁଛନ୍। ଓଡ଼ିଆରେ ଗୋଟେ କଥା, ସମ୍ବଲପୁରୀରେ ଗୋଟେ କଥା ଅଛି ଆଜ୍ଞା, ରଙ୍ଗ ରସିଆ ପିତଲ ଗଡୁ, ଶାଲି ରସିଆ ମେହେଜି ଛାଡୁ ବୋଲୁଛନ୍। ଏଇ ଶାଲି ଚକରେ ପଡ଼ିକରି ସେ ଆମର ଦେଢ଼ ଶାଶ କେ ନେଇ ଛାଡ଼ି ଦିଅ ନା।
ଆଚ୍ଛା।
ହଁ।
ଏଇଟା ଗୋଟେ କଥା କହିଲେ ଯେ।
ଛଡୁ, ମୁଇଁ ତମକେ ଦେଖୁଛ, ତମେ ସେ ମୁଡ଼େ ରହୁଛ।
କୃଷ୍ଣ କଲା ଥିଲେ ତ।
ଆର୍ ସେ ବେଡ଼ି ଲାଜ ଅଛି, ଘରର ମେନ୍ ନାଇଁ କରତ।
ଫୁଲ ମଜା ମସ୍ତି ଅଛେ। ଦେଖନ୍, ଓ ଏତେ ଯେତେ
ବେଡ଼ା ଲାଜୁଛେ।
ଦେଖନ୍ ଦର୍ଶକ ବନ୍ଧୁ, ଫୁଲ ଫୁଲ ଫୁଲ। हमारा बेटी कैसे है? बेटी ठीक है? हाँ, ठीक है। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ କେନ୍ ଅଭିନୟ କରିଥିଲେ ସାର୍?
ଏଇଟା ସେ ଜମିଦାର ତାଙ୍କର ବନ୍ଧୁ ଅଭିନୟରେ କରିଥିଲି ଆଜ୍ଞା।
ଆଜ୍ଞା। ଆପଣ ନିଶ ଟିକେ ଭିରେ ଦେଲେ ଟିକେ ଫିଟନେସ୍ ଦେସନ୍ ତ ନିଶ୍ଚିନ୍ତ।
ସାର୍।
ଏବେ ଟିକେ ନିଶ ଖୋଲିଦେଲା ଟିକେ ଆମେ ଇ କରୁଛୁ ଆଜ୍ଞା।
ମୁଇଁ ସେତ୍କି ବେଳକେ ଭାବୁଥିଲି କି ଗୋଟେ ବୁଢ଼ା ରୋଲଟା କରିବି ବୋଲିକରି।
ଆଜ୍ଞା।
ବୁଢ଼ା ପରେ
ଆଜି ଯେନ୍ ଛତିଶଗଡ଼ ସାମ୍ନାରେ, ଯେନ୍ଟାକି ଆମର ଓଡ଼ିଶା ଏକା ଛତିଶଗଡ଼ ସାମ୍ନାରେ, ଛତିଶଗଡ଼ ଏନୁ 200 କିଲୋମିଟର ଡେଇଁ ଦେଲେ ଛତିଶଗଡ଼ ଏକା ଅଛି।
ଆଜ୍ଞା।
ତ ସେଥିର୍ ଲାଗି ଏକା ଏ ପାଖେ କଲେଜ କେନ୍ତା ଅଭିନୟ କଲେ ବୁଝେ?
ଆଜ୍ଞା, ଯାହା ଯେତିକି ଆମର କର୍ତ୍ତବ୍ୟ କି ଯାହା କରବା କଥା କଲୁ ବଲନ।
ଆଜ୍ଞା।
ସେଥିରେ ଦର୍ଶକ ଯାହା ଖୁସି ଅଛନ୍, ମୋର ମତରେ ତ କିଛି ଗୋଟେ ଖୁସି ଥିବେ, କାହିଁକି ନା ସକାଳ ପାଖ ତ ଦେଖିଛନ୍।
ଆଜ୍ଞା।
ସବୁ ବସିକରି ଦେଖିଛନ୍।
ନିହାତି ଆଜ୍ଞା।
ସେ ଆକାରରେ ଆମେ ବି ଖୁସିରେ ପ୍ରୋଗ୍ରାମଟା ଏନ୍ଜୟ କଲୁ ରାତି ସାରା।
ଆଜ୍ଞା।
ଆଉ ଆମେ ବି ଖୁସି ଅଛୁ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆମର ପୁଲିସ ଆଜ୍ଞା ବି ଅଛନ୍ ଏନେ। ଆଉ ହିରୋ ଆଜ୍ଞା କରିଥିଲେ କେନ୍ ହିରୋ ଆଜ୍ଞା, ହିରୋର ଗୀତ ପଦେ ଯୋଉ।
ହିରୋ ଗୀତ ପଦେ?
ଆଜ୍ଞା।
ନିହାତି ସାର୍, ହିରୋ ଗୀତ ପଦେ ଗାଇଦେମା।
ଆଜ୍ଞା।
ସାଥୀରେ ଏ ସାଥୀ, ସାଥୀରେ ସାଥୀ, ସାଥୀ ସାଥୀ, କେତେ ଲୁଚିବ ଏମିତି, ସାଥୀରେ ସାଥୀ, ସାଥୀ ସାଥୀ, କେତେ ଲୁଚିବ ଏମିତି।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ। ଏମିତି କଳା ପ୍ରତି ଚାଲିଥାଉ। ଦର୍ଶକ ବନ୍ଧୁ, ଏନେ ଯେନ୍ଟା ଅଛନ୍ ଆମର୍ ଏଇଟା ଦୁଇ ଭାଇ ବୋଲି ଲାଗୁଛନ୍ ନା ଆଜ୍ଞା ମାନେ ଟିକେ ଅଛନ୍।
ଦୁଇ ଭାଇ ଦୁଇ ସଡ଼ୁ।
ଦୁଇ ସଡ଼ୁ ଦୁଇ ଭାଇ, ବାহ, ବହୁତ ସୁନ୍ଦର କଥା। ନମସ୍କାର ଆଜ୍ଞା, ଜମିଦାର ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର ପରିଚୟ କୁନାଲ ଦୁର୍ଗା।
ଆଜ୍ଞା।
ଗୌଡ଼ଛେଣ୍ଡିଆ, ଜୁନାଗଡ଼, କଳାହାଣ୍ଡି।
ଆଜ୍ଞା, ଆଜି ପ୍ରୋଗ୍ରାମ ତ ଭଲ ହେଲା ଆଜ୍ଞା।
ହଏ ଆଜ୍ଞା।
ଏ ବାଦଲ ବି ନେଇ ହେଇକି, ଶୀତଲା ବି ନେଇ ହେଇକି, ଖରା ବି ନେଇ, ବର୍ଷା ବି ନେଇ, ଠିକ୍ ଲାଗଲା ଆଜ୍ଞା। ଗରମି ବି ଏତ୍କି ନେଇ ଆସି। ଆଜ୍ଞା, ତ ବହୁତ ଖୁସି ଆଜ୍ଞା। ଆଜି କେନେ ଅଛି ପ୍ରୋଗ୍ରାମ ବେଲେ?
ଆଜି ଭୁଲିଆ ସିଚୁଆ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆଉ ତାଙ୍କ ସଡ଼ୁ ଅଛନ୍, ବଡ଼ ସଡ଼ୁ ସାନ ସଡ଼ୁ ମୁଇଁ ତ ନେଇ ଜାନେ। ନମସ୍କାର ଆଜ୍ଞା।
ନମସ୍କାର ସାର୍।
ଦୁର୍ଗା ସାର୍।
ଆଜ୍ଞା।
ଆଜ୍ଞା, ତ ଏଇଟା କେତେ ନମ୍ବର ପ୍ରୋଗ୍ରାମ ଆଜ୍ଞା ଆଜି?
ଆଜି ଏଇଟା 13 ନମ୍ବର ପ୍ରୋଗ୍ରାମ।
ଆଜ୍ଞା ସାର୍।
ତାପରେ ଚାଲିଛେ ହେନ୍ତା ନେକେ ଟିକେ ସୁଖେ ଦୁଃଖେ ସମସ୍ତଙ୍କର ନେକେ ଆଶୀର୍ବାଦରେ ଚାଲିଛେ ଆଉ।
ଆଜ୍ଞା, ଆଜି ଅଛି କେନ୍ ପ୍ରୋଗ୍ରାମ?
ଆଜି ଖରିଆର ପାଖେ ମାନେ ଭଲିଆ ଶିଖୁଆ।
ଆଜ୍ଞା।
ସେନ ଅଛେ। ଆଉ ସବୁଠୁ ମୁଖ୍ୟ କ୍ରେଡ଼ିଟ୍ ଦେବି ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ।
ଆଜ୍ଞା।
ଆପଣମାନଙ୍କର ପ୍ରୟାସ, ଆପଣମାନଙ୍କର ଉଦ୍ୟମରେ ଆଜି ନିକେ ସବୁ ପ୍ରକାର ଜିନିଷ ଲୋକଲୋଚନରେ ମାନେ ପରିପ୍ରକାଶ ହେଇପାରୁଛେ।
ଆଜ୍ଞା ସାର୍।
ଆଉ ଯେଉଁଟା ଲୋପିଥିବା ସମସ୍ତ କଳାକେ ଆପଣମାନେ ଉଜ୍ଜୀବିତ କରି ଲୋକଲୋଚନକେ ପରିପ୍ରକାଶ କରିପାରୁଛନ୍। ଆଉ ସମସ୍ତେ ଲୋକ ଆଜି ନାଟକେ ଭଲ ପାଉଛନ୍ ଏବଂ ନାଟକ ପ୍ରତି ଏତେ ଆଗ୍ରହ ଯେ ପ୍ରତ୍ୟେକ ପ୍ରକାର କଳାଠୁ ନାଟକ କଳାଟା ବହୁତ ଉଚ୍ଚ କୋଟିର ହେଇସାରୁଛି।
ଆଉ ମଣିଷକୁ ବହୁତ ନିଶା ବି।
ହଁ, ବହୁତ ନିଶା ବି, ମାନେ ନାଟକ ପ୍ରତି ଲୋକ ଆଗ୍ରହୀ ଆଉ ସେ ଭଳିଆ ଦେଖୁଛନ୍ ବି।
ଆଜ୍ଞା, ତ ବହୁତ ଖୁସି ଲାଗଲା ଆଜ୍ଞା। ଯାହା ହଉ, ଆପଣ ଏଇଭଳି କଳା ପ୍ରତି ଆପଣଙ୍କର ବି ଆଗ୍ରହ ଅଛି, ଯେନ୍ ଅନେକ ଜାଗାର କଳାକାର ଗାନ କରି ଏକଠୁଲ କରି କରି ଏଇ ଗାଁ ସେ ଗାଁରେ ଯେନ୍ ପରିବେଷଣ କରୁଛନ୍ ନାଟକେ।
ଆଜ୍ଞା।
ଆଉ ଯାହା ହଉ ଆଜ୍ଞା, ଆପଣଙ୍କର ଗୋଟେ ସତ ଚେଷ୍ଟାଠୁ ଉଦ୍ୟମ ଗୋଟେ ଅଲଗ ଅଛେ, ଯେହେତୁ ଆମର ପଶ୍ଚିମ ଓଡ଼ିଶାର କଳାକାରମାନକେ ଆନିକରି ବି ଏନେ ସାମିଲ କରିଛନ୍ ଆଉ ସେମାନକେ ଯେନ୍ ନିଜର ଝିଅ ଭଳି, ନିଜର ପୁଅ ଭଳି, ନିଜର ଯେନ୍କି ସାଙ୍ଗସାଥି ଭଳି ଯେନ୍ ରଖିଛନ୍, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଆପଣଙ୍କ କଳାଟା ଯୁଗେ ଯୁଗେ ମାନେ ଥାଉ ଆଉ ଏଇ କଳାକାରମାନଙ୍କୁ ସବୁଦିନ ପାଇଁ ଆପଣ ରଖିଥାଉ ଆଉ ଆପଣଙ୍କର ନାଁ ବି ବଢ଼ୁ, ତା ସହିତ ଗୁରୁଙ୍କର ନାଁ ବି ବଢ଼ୁ ଆଉ କଳାକାର ନାଁ ମାନଙ୍କୁ ବି ଆଗକେ ବଢ଼ୁ ବୋଲି ମୋର ଆଶା ବିଶ୍ୱାସ ଅଛି।
ସେଇଟା ତ ଠିକ୍ କଥା ସାର୍।
ଆଜ୍ଞା।
ଆଉ କଳାକାର ଆମେ ଯେତେବେଲେ କଳାକେ ତ ନିହାତି ଭଲ ପାମୁ, କଳାକେ ନିହାତି ବଞ୍ଚେମୁ ଆଉ ସମସ୍ତ କଳାକେ, ସମସ୍ତ କଳାକାରମାନଙ୍କୁ ବି ମୁଇଁ ବହୁତ ଭଲ ପାଇସି।
ସାର୍।
ସେ ଯେନ୍ ପାର୍ଟି ହେଇଥାଉ।
ଆଜ୍ଞା।
ମାନେ ପ୍ରତ୍ୟେକ କଳାକାର ମୋ ଦ୍ୱାରା ଯାହା ସହଯୋଗ ମାଗିছে, ନିହାତି ମୁଇଁ ସେ ସହଯୋଗ ଦେଇଛେ। ଆଉ ପ୍ରାୟ ମୁଇଁ ନୂଆ ନୂଆ କଳାକାରକେ ମୋର୍ ଅନୁଷ୍ଠାନରେ ମୁଇଁ ରଖ୍ସି ଆଉ ତାଙ୍କେ ସେ ଯେତେ ଲୋକଲୋଚନକେ ଆସିଲା ପରେ ସେ ଯଦି ଯିବି କେନ୍ ଅନୁଷ୍ଠାନକେ ଯିବି ବୋଲି କହଲା, ମୁଇଁ ସ୍ୱଇଚ୍ଛାରେ ଯା ବୋଲି କହେସି।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା।
ଆଉ ଯେତେ ବି ଅଛନ୍ ମୋର୍ ପାଖରେ ପୁରା ନ୍ୟୁ ଆର୍ଟିଷ୍ଟ ସବୁ।
ଆଜ୍ଞା।
କୌଣସି ମଞ୍ଚ ବି ସେ ମାନେ ପାଦ ନେଇ ଦେଲା, କିନ୍ତୁ ମୋର୍ ପାଖରେ ସମସ୍ତେ ନୂତନ କଳାକାର। ସମସ୍ତଙ୍କୁ ମୋର୍ ପ୍ରୟାସରେ, ମୋର୍ ଡାଇରେକ୍ଟରଙ୍କର ନିର୍ଦ୍ଦେଶନାରେ ସବକେ ଆଜି ଭଲ୍ ଭଲ୍ କଳାକାର ହିସାବରେ ସମାଜରେ ପରିଗଣିତ କରବାର୍ ଲାଗି ମୋର୍ ପ୍ରୟାସ।
ବହୁତ ଧନ୍ୟବାଦ ଆଜ୍ଞା। ଏମିତି ଆଗେ ଦେଖୁନ୍। ଦେଖୁନ୍ ଦର୍ଶକ ବନ୍ଧୁ, ଏଇଟା ତାଙ୍କର ବିଶ୍ୱକର୍ମା ପୂଜାର କମିଟିର ଯେନ୍କି ବ୍ୟାନର ଗୋଟେ ଲାଗିছে ଏଇନେ। ମାନେ ସୁନ୍ଦର ଅଛେ, ମାନେ କମ୍ ସେ କମ୍ 30 ଜଣ ଖଣ୍ଡେ ଅଛନ୍ ଏନେ। ମୁଇଁ ତ ବ୍ୟାନରରେ ବି ଗଣି ସାରିଛି, ଆପଣ ବି ଗଣି। ଆଉ ଏଇଟା ତାଙ୍କର ଯେନ୍ ନାଟ ଦେଖିଲେ, ତାଙ୍କର ଏଇଟା ଗୋଟେ ସୂଚନା କେନ୍ଦ୍ର ବୋଲନ୍, ଏଇ ଭିତରେ ସୂଚନା କେନ୍ଦ୍ର ରହିଛେ। ଆମର ସେ ଦାଦା ଗୋଟେ ବି ଅଛନ୍ ସିଙ୍ଗର, ଯେନ୍କି ମେଲୋଡ଼ିରେ ଗାଏସନ୍, ହାତ ମାରୁଛନ୍ ଯେ। ଆଉ ଏଇ ଜାଗାରେ ନାଟ ହେଲା, ବହୁତ ସୁନ୍ଦର ଲାଗଲା, ଯେନ୍ତାକି ଦର୍ଶକ ବି ବହୁତ ଥିଲେ। ଦେଖନ୍ତୁ କେତେ କୁରକୁରି ଯୋଉ ପଡ଼ିଛେ। ବିଶ୍ୱକର୍ମା ବାବାଙ୍କର ପୂଜା ହେଇଥିଲା, ଏଇ ଉପଲକ୍ଷେ ଆଜି ଗୌଡ଼ଛେଣ୍ଡିଆ ନାଟକଟା ଏନେ ଉଦ୍ଘାଟନ ହେଲା। ଆଉ ଦେଖୁନ୍, ଗେଟ୍ ବି ଏବେ ଷ୍ଟେଜ୍ ଖୋଲାଖୋଲି ବି ଚାଲିଛେ। ବହୁତ ସୁନ୍ଦର ଲାଗଲା।